ଅଛି କ'ଣ? 29ରୁ 49 ଯାଏ କେତୋଟି ସଂଖ୍ୟା ଅଛି? ଆଚ୍ଛା, ତାହେଲେ କ'ଣ ହେବ? ଆମେ ଦେଖିବା 1ରୁ 5 ପର୍ଯ୍ୟନ୍ତ ଗୋଟେ ଉଦାହରଣ ନେବା, ଏକ୍ଜାମ୍ପଲ୍। 1ରୁ 5 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 1, 2, 3, 4, 5। କେତେଟା ହେଲା ସଂଖ୍ୟା? 1, ସଂଖ୍ୟା 2, ସଂଖ୍ୟା 3, ସଂଖ୍ୟା 4, ସଂଖ୍ୟା 5। ମାନେ 1ରୁ 5 ପର୍ଯ୍ୟନ୍ତ ପାଞ୍ଚଟା ସଂଖ୍ୟା ଅଛି। ଅଛି ନା ନାହିଁ? ତାକୁ ଆମେ ଅଙ୍କ କରିକି କେମିତି ଜାଣିବା? 5, ଯଦି 5ରୁ 1 ଫେଡ଼ି ଦେବା କେତେ ହେବ? 4। କିନ୍ତୁ 4 ଆନ୍ସର କି? ଚାରିଟା ସଂଖ୍ୟା ଅଛି କି ନାହିଁ? ତାହେଲେ 4 ପ୍ଲସ୍ 1 କରିବା। 4 ପ୍ଲସ୍ 1, ତାହେଲେ ପାଞ୍ଚଟା ସଂଖ୍ୟା ଆସିବ। ସେମିତି 3ରୁ 7 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 3ରୁ 7 ଯାଏ କେତେଟା ସଂଖ୍ୟା ଅଛି? କ'ଣ ଅଛି? 3ରୁ 7 ଯାଏ 3, 4, 5, 6, 7। ଏତିକି। 3ରୁ 7 ପର୍ଯ୍ୟନ୍ତ ଏତିକି ସଂଖ୍ୟା ଅଛି। ତାହେଲେ କେତେଟା ସଂଖ୍ୟା ହେଲା? 1, 2, 3, 4, 5, ପାଞ୍ଚଟା ସଂଖ୍ୟା। ତାକୁ ଅଙ୍କ କରିକି କେମିତି ଜାଣିବା? 7 ମାଇନସ୍ 3 କେତେ ହେଲା? 4 ପ୍ଲସ୍ 1, ପାଞ୍ଚଟା ହେଲା, ଇକ୍ୱାଲ୍ ଟୁ 5। ପାଞ୍ଚଟି ସଂଖ୍ୟା ଅଛି। ତେଣୁ 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଅଛି। ତ ଏବେ ପ୍ରଶ୍ନକୁ ଚାଲ। 29ରୁ 49 ଯାଏ କେତୋଟି ସଂଖ୍ୟା ଅଛି? କ'ଣ ହେବ? 49 ମାଇନସ୍ 29 କେତେ ହେଲା? 20। 20 ପ୍ଲସ୍ 1, 21ଟା ସଂଖ୍ୟା, 21ଟା ସଂଖ୍ୟା ଅଛି। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19, ତାହେଲେ ସଂଖ୍ୟା ଦୁଇଟି କେତେ? ଫାଷ୍ଟ ଦେଖିବା କ୍ରମିକ ସଂଖ୍ୟା କ'ଣ। କ୍ରମିକ ସଂଖ୍ୟା ତାକୁ ଇଂଲିଶରେ କହନ୍ତି କନଜିକ୍ୟୁଟିଭ ନମ୍ବର। କନଜିକ୍ୟୁଟିଭ ମାନେ ପାଖାପାଖି, ପାଖାପାଖି ନ ପାଖାପାଖି ସଂଖ୍ୟା। ପାଖାପାଖି ସଂଖ୍ୟା କେମିତି? 3, ତାପରେ କିଏ? 4, ତାପରେ 5, ଏଗୁଡ଼ା ହେଲେ ସବୁ କ୍ରମିକ। ଆଉ 49, 50, 51, ଏଗୁଡ଼ା ହେଲେ କ୍ରମିକ। ମାନେ ପାଖାପାଖି ସଂଖ୍ୟା ଯିଏ ସେମାନେ ହେଲେ କ୍ରମିକ। ଏବେ ଦେଖିବା କ୍ରମିକ ସଂଖ୍ୟା ଯୋଗ। ଆଚ୍ଛା, କ୍ରମିକ ସଂଖ୍ୟା କେମିତି ତାଙ୍କର ଟିକେ ଦେଖିବା ଯେ କ୍ରମିକ ସଂଖ୍ୟା ଗୁଡ଼ା କେମିତି ହେଇଥାନ୍ତି। ଆଗେ 3 ରହିଲା, ତା ସହିତ ପ୍ଲସ୍ 1 କଲା ପରେ ନେକ୍ସଟ ନମ୍ବର ଆସିଲା 4, ନେକ୍ସଟ ନମ୍ବର 4 ଆସିଲା। ପୁଣି 4 ସହିତ 1 ଆଡ଼୍ କଲା ପରେ ନେକ୍ସଟ ନମ୍ବର ଆସିଲା 5। ପୁଣି 5 ସହିତ 1 ଆଡ଼୍ କଲେ ନେକ୍ସଟ ନମ୍ବର ଆସିବ 6। ତାହେଲେ ଯେତେ ଯେତେ ଉପରକୁ ଯିବା ସେତେ ସେତେ ଏକ ଏକ ଆଡ଼ ମିଶି ମିଶି ଯିବ କ୍ରମିକ ସଂଖ୍ୟାର। ଆଉ ଯଦି ତଳକୁ ଯିବା, 6, ଏଠି 6 ଅଛି, ତା ଉପର ପୂର୍ବ କ୍ରମିକ ସଂଖ୍ୟାଟା କ'ଣ ହେବ? 6 ମାଇନସ୍ 1 5, 5 ମାଇନସ୍ 1 4, ପୁଣି 4 ମାଇନସ୍ 1 3। ଆମେ ଯଦି ଏମିତି ତଳକୁ ତଳକୁ ଆସିବା ବଢ଼ି ବଢ଼ି, ତାହେଲେ ଏକ ଏକ ମିଶେଇ ମିଶେଇକି ଆସିବା। ଯଦି ଉପରକୁ ଉପରକୁ ଯିବା ତାହେଲେ ଏକ ଏକ ଫେଡ଼ି ଫେଡ଼ିକି ଯିବା। ଏ ହେଲା କ୍ରମିକ ସଂଖ୍ୟା। ସେମିତି 49 ପ୍ଲସ୍ 1 50, 50 ପ୍ଲସ୍ 1 51, ଏଇଟା ହେଲା କ୍ରମିକ ସଂଖ୍ୟା। ଏବେ ପ୍ରଶ୍ନ ଦେଇଛି ତ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19, କିନ୍ତୁ ସେ କ୍ରମିକ ସଂଖ୍ୟା ଦୁଇଟା ଆମେ ଜାଣିନୁ। ସଂଖ୍ୟା ଦୁଇଟି କେତେ ସେ ସେଇଟା ପଚାରି। ତାହେଲେ ଏମିତି କେମିତି ହେବ? ସଂଖ୍ୟା ଦୁଇଟା ଆମେ ଜାଣିନାହୁଁ, କିଛି ବି ଜାଣିନାହୁଁ, କିନ୍ତୁ ସେ ଲେଖିଦେଇଛି କ୍ରମିକ ସଂଖ୍ୟାର ଯୋଗଫଳ 19। କେମିତି ଜାଣିବା କାହାର କାହାର 19? ଶୁଣ, ଆଚ୍ଛା, 19 ତ ହେବ, 18 ପ୍ଲସ୍ 1 ସିଏ ବି 19 ହେବ, 17 ପ୍ଲସ୍ 2 ସିଏ ବି 19 ହେବ, 16 ପ୍ଲସ୍ 3 ସିଏ ବି 19 ହେବ, 15 ପ୍ଲସ୍ 4 ସିଏ ବି 19 ହେବ। କିନ୍ତୁ ଏଠି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19, ସଂଖ୍ୟା ଦୁଇଟି କେତେ? ତ ଏଇଗୁଡ଼ାକ ହେଇପାରିବ କି? ହେଇପାରିବନି। କାହିଁକି? ଏ ଦୁଇଟା କ୍ରମିକ ନୁହେଁ। 18 ଆଉ 1 କ୍ରମିକ ନୁହେଁ, 17 ଆଉ 2 କ୍ରମିକ ନୁହେଁ, 16 ଆଉ 3 କ୍ରମିକ ନୁହେଁ, 15 ଆଉ 4 କ୍ରମିକ ନୁହେଁ। ଏଭଳିଆ ବହୁତ ଯୋଡ଼ି ଅଛି ଯାହାର ଯୋଗଫଳ 19 ହେବ, କିନ୍ତୁ ସେମାନେ କ୍ରମିକ ନୁହନ୍ତି। ସେଥିପାଇଁ ଆମକୁ କ୍ରମିକ ସଂଖ୍ୟା ବାହାର କରିବାକୁ ପଡ଼ିବ। ଆଚ୍ଛା, ଆମେ ଗୋଟେ ସଂଖ୍ୟା ଧରିବା, ଗୋଟେ ଅଜଣା ସଂଖ୍ୟା ଧରିବା, ତାକୁ ଦେବା ଏ, ତା ନାଁ ଦେବା ଏ। ଇଏ ଗୋଟେ ସଂଖ୍ୟା। ତାହେଲେ ତାର ପରବର୍ତ୍ତୀ ସଂଖ୍ୟା କିଏ ହେବ? କିଏ ହେବ? ଏ ପ୍ଲସ୍ 1 ତାର ପରବର୍ତ୍ତୀ ସଂଖ୍ୟା। ଏବେ ତାହେଲେ ଇଏ ଦୁଇଟା କ୍ରମିକ, ଏ ଆଉ ଏ ପ୍ଲସ୍ 1, ଏ ଦୁଇଟା କ୍ରମିକ ସଂଖ୍ୟା ହେଲେ ସେଇ ଯେଉଁ କ୍ରମିକ ସଂଖ୍ୟା ତାଙ୍କର ଯୋଗଫଳ ହେଲା 19। ଏବେ ପ୍ରଶ୍ନ ଅନୁସାରେ ଏ ପ୍ଲସ୍ ଏ ପ୍ଲସ୍ 1, ଏ ଦୁଇଟା ସଂଖ୍ୟା ତାର ଯୋଗଫଳ ହେଲା 19। ଆମେ ଗୋଟେ ଏବେ ଗୋଟେ ଇକ୍ୱେସନ୍ ଗୋଟେ ପାଇଗଲେ, ସମୀକରଣ ଗୋଟେ ପାଇଗଲେ। ଆକୁ ସଲ୍ଭ କରିଦେଲେ ଏଇଟା ଯଦି ଆମେ ଜାଣିଯିବା, ତାହେଲେ ଏଟା ତାପରଟା ବି ଜାଣିବା। ଆଚ୍ଛା, ଏବେ ଏଇଟାକୁ ସଲ୍ଭ କରିବା। A plus A plus 1 equal to 19। ଏଠି ଏ ଆଉ ଏ ମିଶିକି କେତେ ହେଲା? 2a, ଦୁଇଟା ଏ ପ୍ଲସ୍ 1 ଇକ୍ୱାଲ୍ ଟୁ 19। ଆଚ୍ଛା, ଏଠି 2 ଆମର ଦରକାର ଏର ମୂଲ୍ୟ, ସେଥିପାଇଁ ଖାଲି ଆମେ ଚେଷ୍ଟା କରିବା ଇକ୍ୱାଲର ଲେଫ୍ଟ ସାଇଡ଼୍ରେ ଖାଲି ଏକୁ ରଖିକି ଆଉ ସବୁ ଆର ପଟକୁ ବାହାର କରିଦେବା, ହେଲେ ଏର ମୂଲ୍ୟଟା ବାହାରି ପଡ଼ିବ। ସେଇଟା ଆମେ କେମିତି କରୁଛନ୍ତି ଦେଖ। ଫାଷ୍ଟ ଏ ଦୁଇଟା ମିଶିଗଲା, 2a ହେଲା, 2a plus 1 19। ତାପରେ ଖାଲି 2a ରହିଲା, ଆମେ ଏକୁ ବାହାର କରିଦେବା, ଇକ୍ୱାଲ୍ ଟୁ। ଆଚ୍ଛା, ଏକ ଏପଟେ ପ୍ଲସ୍ ହେଇକି ଅଛି, ଇକ୍ୱାଲ୍ର ଆର ପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ତାହେଲେ 19 ମାଇନସ୍ 1 ହେଲା କେତେ? 18। ତାହେଲେ 2a ହେଲା କେତେ? 18। ତାପରେ ଖାଲି ଏ, ଖାଲି ଏ କ'ଣ? ଏଠି ଦୁଇଟା ଏ ସାଙ୍ଗରେ ଗୁଣା ହେଇକି ଅଛି, ଏପଟକୁ ଗଲେ କ'ଣ ହେବ? ଚିହ୍ନ ଉଲ୍ଟାଟା ହେବ। ଦୁଇ ଗୁଣା ହେଇକି ଥିଲେ ସେଟା ହେବ କ'ଣ ହେବ? ହରଣ ହେବ। 18 ହରଣ 2 କେତେ ହେବ? 9। ଓକେ, ତାହେଲେ ଏ ବାହାରିଲା 9। ତାହେଲେ ଏ ଯଦି 9, ତାର ପରବର୍ତ୍ତୀ ସଂଖ୍ୟା କିଏ? 10। ତାହେଲେ 9 ଆଉ 10 ଦୁଇଟା କ୍ରମିକ ସଂଖ୍ୟା ନା ନାହିଁ? ତାହେଲେ ତାକୁ ମିଶେଇଲେ କେତେ ହେଉଛି? 9 ଆଉ 10କୁ ମିଶେଇଲେ କେତେ ହେଉଛି? 19 ହେଉଛି ନା ନାହିଁ? ଇଏ ହେଲା ଆମର ଆନ୍ସର, ବୁଝିଲେ? ଇଏ ହେଲା କ୍ରମିକ ସଂଖ୍ୟା ଗୁଡ଼ାକୁ ଏମିତି ସଲ୍ଭ କରାଯାଏ। 1ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି? ଏକକ ଘରେ 5 ଅଛି ମାନେ ୟୁନିଟ୍ ଡିଜିଟଟା 5 ଥିବ, ରାଇଟ୍?
5 ଅଛି।
କୋଉଟା ହବ?
25।
15।
25।
ହଁ, 25।
35।
35, 5 ବି ହବ, ଫାଷ୍ଟ 5 ବି ହବ, ଏକ ଅଛି, ଫାଷ୍ଟ 5 ବି ହବ। ତାହେଲେ ଏମିତି ଏଭ୍ରି 10ରେ ଗୋଟେ 5 ଆସୁଛି ୟୁନିଟ୍ ଡିଜିଟ୍। ତ 100ରେ କେତେଟା 10 ଅଛି? 10ଟା 10 ଅଛି। 1ରୁ 10 ଗୋଟେ ହେଲା, ପୁଣି 11ରୁ 20 ଗୋଟେ, ଇଏ ସବୁ ପାର୍ଟ 10 ପାର୍ଟ। ଇଏ 21ରୁ 30, 31ରୁ
40 ଗୋଟେ।
40, 41ରୁ 50, ତାପରେ 51ରୁ 60। ୟାରି ଭିତରେ ଗୋଟେ ଅଛି 5, ୟାରି ଭିତରେ ଗୋଟେ ଅଛି 15, ଏଠି 25, ଏଠି 35, 45, 55।
15। 25। 33।
ସେଇଭଳିଆ ଆହୁରି ପାଞ୍ଚଟା ଅଛି। 61, 61 to 70।
70, 71 to 80, 81 to 90, 91 to 100.
91 to 100।
100.
ୟା ଭିତରେ ସେମିତି ଗୋଟେ ଗୋଟେ ପାଞ୍ଚ ଅଛି, 1, 2, 3, 4, 5। ତ ଟୋଟାଲ କେତେ ହେଲା? 10ଟା। ଇଏ ପାଞ୍ଚଟା, ଇଏ ପାଞ୍ଚଟା, ଟୋଟାଲ ହେଲା 10।
10ଟା।
10ଟା ନମ୍ବର ଅଛି ଯାହାର ୟୁନିଟ୍ ଡିଜିଟ୍ରେ 5 ଅଛି। ତ ଆନ୍ସର is କେତୋଟି ସଂଖ୍ୟା ମାନେ 10ଟା ସଂଖ୍ୟା। ଓକେ, ଦୁଇଟି ସଂଖ୍ୟାର ଯୋଗଫଳ 27 ଆଉ ଅନ୍ତରଫଳ 9। ମାନେ ଯୋଗଫଳ ମାନେ ତାକୁ ପ୍ଲସ୍ କରିଦେଲେ 27, ମାଇନସ୍ କରିଦେଲେ 9। ତାପରେ ଦୁଇଟି ସଂଖ୍ୟାର ଯୋଗଫଳ 27 ଆଉ ଅନ୍ତରଫଳ 9, ସାନ ସଂଖ୍ୟାଟି କେତେ? ଯୋଗଫଳ ହେଲା ପ୍ଲସ୍, ଅନ୍ତରଫଳ ହେଲା ମାଇନସ୍। ଆଚ୍ଛା, ଆମେ ତ ଜାଣିନାହାନ୍ତି, ସେ ପଚାରିଛି ସାନ ସଂଖ୍ୟା। ଆଚ୍ଛା, ସେ ଯେଉଁ ସଂଖ୍ୟା ଯେଉଁ ଦୁଇଟା, ସେଥିରେ ସାନ ଗୋଟେ ଥିବ, ବଡ଼ ଗୋଟେ ଥିବ। ଧରିନିଅ ବଡ଼ ସଂଖ୍ୟାଟା ହେଲା, ବଡ଼ ସଂଖ୍ୟା ହେଉଛି ଏ ହେଲା, ଏଟା ହେଲା ବଡ଼ ସଂଖ୍ୟା ଆଉ ବିଟା ହେଲା ସାନ ସଂଖ୍ୟା। ବର୍ତ୍ତମାନ ସଂଖ୍ୟା ଦୁଇଟାର ଯୋଗଫଳ କେତେ, ମାନେ ମିଶେଇ ଦେଲେ କେତେ ହେବ? 27। ଏବେ ଏ ଆଉ ବି କୁ ମିଶେଇ ଦେଲେ କେତେ ହେବ? 27। ତାପରେ ଅନ୍ତରଫଳ ମାନେ ବିୟୋଗ ଫଳ ମାନେ ଫେଡ଼ାଣ, ମାଇନସ୍। ସେମିତି ଏ ମାଇନସ୍ ବି କେତେ ହେବ? 9। ଏଇ ଦୁଇଟା ଇକ୍ୱେସନ୍ ଆମେ ପାଇଲେ, ଇଏ 1, ଏଟା 2। ବର୍ତ୍ତମାନ ଆକୁ ସଲ୍ଭ କଲେ ଆମର ଏ ଆଉ ବି ବାହାରିବ। କେମିତି ସଲ୍ଭ ହେବ? ତାକୁ କ'ଣ କରାଯିବ? ମିଶେଇ ଦିଆଯିବ। ଏଇ ଲାଇନ୍ ଏଇ ଲାଇନ୍କୁ ମିଶାଯିବ। ମିଶେଇଲେ କ'ଣ ହେବ? ଏଠି ଏ ଏ ଦୁଇଟା ମିଶିଲା, 2 ଏ ହେଲା। ଏଠି ପ୍ଲସ୍ ବି ମାଇନସ୍ ବି, ତାକୁ ମିଶାଇଲେ କେତେ ହେବ? କ୍ୟାନସଲ୍, କଟିଯିବ। Plus B minus B cancel ହେଇଗଲା, ତାମାନେ ଖାଲି ରହିଲା 2 ଏ ଇକ୍ୱାଲ୍। ତାପରେ ଏଟାକୁ ମିଶାଯିବ, 27 plus 9, 27 plus 9 ମିଶାଇକି ଲେଖାଯିବ କେତେ? 36। ଇଏ ଦେଖ, ଇଏ ଆହୁରି ଆସାନ ହେଇଗଲା। ବି ପୁରା ଉଡ଼ିଗଲା, ଆଉ ଖାଲି ଆମେ ଏ ପାଇଲେ। ବର୍ତ୍ତମାନ 2 ଏ ହେଲା 36, ଏ କେତେ? ବର୍ତ୍ତମାନ 2ଟା ଏ ସହିତ ଗୁଣା ହେଇକି ଅଛି, ଗୁଣା ହେଇକି ଅଛି। ଯଦି 2କୁ ଏପଟକୁ ବାହାର କରିଦେବା କେତେ ହେବ? ସେଟା ହରା ହେଇଯିବ। କ'ଣ ହରା ହେବ? 36 ହରଣ 2 କେତେ ହେବ? ଏଟା ହେବ 18। ତାହେଲେ ଆମେ ପାଇଗଲେ a equal to 18, a equal to 18। ତାପରେ ବି, ବି କ'ଣ କରିବା? ଏ ର ଭ୍ୟାଲୁଟାକୁ ଆମେ ଏଠି ବି ପକେଇ ପାରନ୍ତି ଆଉ କିମ୍ବା ଏଠି ବି ପକେଇ ପାରନ୍ତି। ଏ ବାହାରିଛି। ବର୍ତ୍ତମାନ ଆମେ ଏ ର ଭ୍ୟାଲୁଟାକୁ ଫାଷ୍ଟରେ ପକେଇବା। କ'ଣ ପକେଇବା? ଯୋଉଠି ଗୋଟେରେ ପକେଇଲେ ଚଳିବ, ପକେଇଲେ ବି ବାହାରି ପଡ଼ିବ। ଏଇ ଫାଷ୍ଟରେ ପକେଇବା କ'ଣ? A plus B equal to 27। ତାହେଲେ ବି ଆମର ଦରକାର। ବି କୁ ଏ ପାଖରେ ରଖିଦେଇକି ଆଉ ସବୁ ସିଆଡ଼େ ନେଇଯିବା। ବି ଏଠି ରହିଲା, ଇକ୍ୱାଲ୍ ଟୁ 27 ଏଇଟା 18ଟି ମିଶେଇକି ଥାଏ, ତାର ଚିହ୍ନ କ'ଣ? 18 କିଛି ନାହିଁ ମାନେ ପ୍ଲସ୍, ରାଇଟ୍? ତ ଏପଟକୁ ଯଦି ଆସିବ, ଇକ୍ୱାଲ୍ ଟୁ ଯଦି ଆସିବ, ଇକ୍ୱାଲ୍ ଟୁ ଆରପଟକୁ ମାନେ ରାଇଟ୍ ସାଇଡ଼କୁ ଯଦି ଆସିବ, ତାର କ'ଣ ହେବ? ଚିହ୍ନ ଚେଞ୍ଜ ହେବ। କ'ଣ ହେବ? -18। ତାପରେ 27 minus 18 equal to କେତେ? 9। So b equal to 9। ଆଚ୍ଛା, ଯଦି ଏଇ ଯେଉଁ ଏର ଭ୍ୟାଲୁ 18, ତାକୁ ଆମେ ଏଇ ସେକେଣ୍ଡରେ ପକେଇବା, ସିଏ ବି ସେଇ 9 ବାହାରିବ, ସେଠି ବି 9 ବାହାରିବ। କେମିତି ଦେଖିବା? କ'ଣ ଅଛି? ଏ କେତେ? 18 minus b equal to 9 ଅଛି। ଏବେ ଆମର ବି ଦରକାର। ଏବେ ଦେଖୁନୁ, 18ରୁ କେତେ ଫେଡ଼ିଲେ 9 ହେବ? କେତେ ଫେଡ଼ିଲେ? 9 ଫେଡ଼ିଲେ। ତାହେଲେ ଏଠି ବିର ଭ୍ୟାଲୁ ହେଲା 9, ରାଇଟ୍? ତ ଏ ହେଲା ସାନ। ତ ପଚାରି ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟା କେତେ? ସାନ ସଂଖ୍ୟା is 9। Okay.